ପୋଲିସ ବିଭାଗ ଯଦି ଚାହିଁବ ଅପରାଧୀଙ୍କୁ ଜେଲ୍ ହାଜତ ଭିତରେ ସଢ଼େଇ ଦେବାକୁ, ତାହେଲେ ସବୁକିଛି ହୋଇପାରିବ। ଇଲେକ୍ସନ୍ ବାଦ ତାଙ୍କର ଆଉ ଗୋଟିଏ ଘଟଣା ଥିଲା ଜମିବାଡ଼ି। ଏଭିଡେନ୍ସ ଯେଉଁ ଆଧାରରେ ଆସିବ, ଜଜ୍ ସେଇ ହିସାବରେ ରାୟ ଦେବେ। ଦେଖନ୍ତୁ, ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କର ଯେଉଁ ଘଟଣାଟି ଘଟିଥିଲା, ଜଣେ ବିଜେପି ଲିଡର, ବିଜେପିର ପ୍ରମୁଖ ଲିଡର, ଆରଏସ୍ଏସ୍ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସହିତ ମଧ୍ୟ ଜଡ଼ିତ ଥିଲେ। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବେ, ପୀତବାସ ପଣ୍ଡା ଜଣେ ବଡ଼ ଆଇନଜୀବୀ ମଧ୍ୟ ଥିଲେ। କିନ୍ତୁ ଏପଟେ ବିକ୍ରମ ପଣ୍ଡା ହେଉଛନ୍ତି ତାଙ୍କ ବନ୍ଧୁ। ପୂର୍ବରୁ ରାଜନୈତିକ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଲା ଯେ ସେ ରାଜନୈତିକ ଶତ୍ରୁତା, ଯେହେତୁ ଗୋଟିଏ ଦଳରେ ରହିକି କାମ କଲେ, ଆଗରୁ ସେ କଂଗ୍ରେସ, ତାପରେ ବିଜେଡ଼ିକୁ ଆସିଥିଲେ। ଏବଂ ପର ମୁହୂର୍ତ୍ତରେ ପୀତବାସ ପଣ୍ଡା ଯେତେବେଳେ ବିଜେପିର ସଭାପତି ପଦ ଅଳଙ୍କୃତ ହୋଇଥିଲେ, ସେତେବେଳେ କେଉଁଠି ନା କେଉଁଠି ଆଙ୍କ ମନରେ କ୍ଷୋଭ ରହିଥିଲା ବା ଆଙ୍କ ପ୍ରତି ଆଙ୍କ ଇଲେକ୍ସନ୍ ବେଳେ କୁଆଡ଼େ ତାଙ୍କୁ ଏମ୍ଏଲ୍ଏ ନ କରିଦେବା ପାଇଁ ବିକ୍ରମ ପଣ୍ଡାଙ୍କୁ ଏପଟେ ପଣ କରିଥିଲେ ପୀତବାସ ପଣ୍ଡା। ତେଣୁ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇବା ପାଇଁ ଗୋଟେ ସୁପାରି କିଲର ଦିଆଯାଇଥିଲା। ଯିଏ ସେଠାରେ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ ସମ୍ପୃକ୍ତ ଥିଲେ, ଶିବରାମ ବାବୁ। ଏବଂ ଏସବୁ ଘଟଣା ପରେ ପୋଲିସ ଯେଉଁ ଶ୍ରବଣ ବିବେକ ଯେଉଁଭଳି ଆକ୍ସନ୍ ନେଇଥିଲେ, ପରିଶେଷରେ ମାନ୍ୟବର ସେତେବେଳେ ପୂର୍ବତନ ବିଧାୟକଙ୍କୁ ମଧ୍ୟ ସେ ଘଟଣାରେ ସମ୍ପୃକ୍ତ ବୋଲି ଯାହା ଜଣାପଡ଼ିଲା ପରେ ତାଙ୍କୁ ମଧ୍ୟ ଆରେଷ୍ଟ କଲା। କିନ୍ତୁ ବିକ୍ରମ ବାବୁ ପାଇଁ ଆପଣ ଦେଖିଥିବେ, 200ରୁ ଉର୍ଦ୍ଧ୍ୱ ଓକିଲ ତାଙ୍କ ପାଇଁ ଫାଇଲ୍ କରିଥିଲେ। ଅନ୍ୟପଟେ ପୀତବାସଙ୍କ ସପୋର୍ଟରେ ଅନେକ ଓକିଲ ଯାଇଥିଲେ, କିନ୍ତୁ ବିକ୍ରମ ବାବୁଙ୍କ ପାଇଁ ଅନେକ ଓକିଲ, ମାନେ ଶହ ଶହ ଓକିଲ ବାହାରିଥିଲେ ତାଙ୍କ ସପୋର୍ଟରେ କେସ୍ କରିବା ପାଇଁ। ସେ ଜଣେ ନିର୍ଦ୍ଦୋଷୀ ବ୍ୟକ୍ତି ବୋଲି କହିକି ତାଙ୍କୁ ଫସେଇ ଦିଆଯାଉଛି ଜଣେ ରାଜନୈତିକ ବ୍ୟକ୍ତିକୁ, ଜଣେ ଯେହେତୁ ବିରୋଧୀ ଦଳର ନେତା। ତେଣୁ ଏଇଭଳି କହିକି ଯେଉଁ ମାନେ କେସ୍ ହେଇଥିବ, ତେଣୁ ସରକାରଙ୍କ ଉପରେ କେଉଁଠି ନା ପ୍ରେସର ବା କୋର୍ଟ ଉପରେ ଗୋଟେ ନାଇଁ। ଦେଖନ୍ତୁ, କୋର୍ଟରେ ଯେତେବେଳେ ଓକିଲ ତାର ଏଭିଡେନ୍ସକୁ ପେଶ କରିବ, ତେଣୁ ଯେଉଁ ପଟର ଓକିଲ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ସେ କେସ୍ଟାକୁ ମଜବୁତ କରିପାରିଲା। ଯଦି ବିକ୍ରମ ପଣ୍ଡାଙ୍କର ଓକିଲମାନେ କେସ୍ଟାକୁ ଗୋଟେ ଏଇଟା ବିକ୍ରମ ପଣ୍ଡା ଷଡ଼ଯନ୍ତ୍ର ନାହାନ୍ତି ହତ୍ୟା ଘଟଣାରେ ବୋଲି ଯଦି କରିପାରିବେ, ତାହେଲେ ତାଙ୍କୁ ଖସି ଯାଇପାରିବେ। ଆଉ ଗୋଟିଏ ଆପଣ ଦେଖିବେ, ଏଭିଡେନ୍ସ ଯେତେବେଳେ ଗ୍ରହଣ କରାଯାଏ, କେଉଁଠି ନା କେଉଁଠି ଲାଞ୍ଚ ମିଛର କାରବାର ହୁଏ। ତେଣୁ ଯେହେତୁ ବିକ୍ରମ ପଣ୍ଡା ଜଣେ ବଡ଼ ବଡ଼ିଆ ଲୋକ, ସିଏ ମଧ୍ୟ କେଉଁଠି ତାଙ୍କ ପକ୍ଷକୁ ନେବା ପାଇଁ ବା କେସ୍ଟି ତାଙ୍କ ସପୋର୍ଟରେ ଯିବା ପାଇଁ ସେ ପରିଚାଳିତ କରିବା ପାଇଁ ଚାହିଁଥିବେ। ଅନ୍ୟପଟରେ ପୀତବାସ ପଣ୍ଡା ମଧ୍ୟ ତାଙ୍କର ଯେଉଁ ପରିବାର ବର୍ଗ, ସେ ମଧ୍ୟ ଚାହୁଁଥିବେ ଯେ କେମିତି ଏଇଭଳି ଯେଉଁ ଆତତାୟୀମାନେ ତାଙ୍କ ବାପାଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାର ବଦଲା ସେମାନେ ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି। ତେଣୁ କେଉଁଠି କୋର୍ଟକୁ କେଉଁଠି ଲାଗିବ ଯେ ଯଦି ପୀତବାସ ପଣ୍ଡା ହତ୍ୟାକାରୀ ନୁହଁ, ତାହେଲେ ସେ କାଟିପାରିବେ। କିନ୍ତୁ ଯେତେବେଳେ କେସ୍ଟା ଚାଲିଛି, ଅଣ୍ଡର ପ୍ରୋସେସିଂ, ସେତେବେଳେ କେବଳ ମାନ୍ୟବର ଜଜ୍ଙ୍କର କ୍ଷମତା ଯାହା, ସେ ହିଁ କରିପାରିବେ। କିନ୍ତୁ ଅନ୍ୟପକ୍ଷରେ ଯଦି ଯେତେବେଳେ ଏଭିଡେନ୍ସ ପେଶ କରାବ କୋର୍ଟରେ, ସେତେବେଳେ ଥାନାର ଯେଉଁ ଅଧିକାରୀ ଥାନ୍ତି, ଯିଏ ଆଇଓ ଥାନ୍ତି, ଯିଏ କେସ୍ଟି ଗ୍ରହଣ କରିଥାନ୍ତି, ସିଏ ମଧ୍ୟ ଯଦି ଚାହିଁବେ କେସ୍ର ଦଫାକୁ ମଧ୍ୟ ଏପଟ ସେପଟ କରିପାରନ୍ତି। ତେଣୁ ଦଫା ଅନୁଯାୟୀ କେସ୍ ଚାଲେ। ତେଣୁ କେଉଁଠି ମୃତ୍ୟୁଦଣ୍ଡ ଦଫା ଲାଗିବ, କେଉଁଠି ହତ୍ୟାକାରୀ ଦଫା ଲାଗିବ, କେଉଁଠି କ'ଣ ଲାଗିବ, ସେଇଟା ଯିଏ ପୋଲିସ ଅଫିସର ଦେବେ। କିନ୍ତୁ ଅନ୍ୟପକ୍ଷରେ ଯଦି କୋର୍ଟକୁ ହୃଦବୋଧ ହେଲା ବା ଯଦି ଅଭିଯୁକ୍ତ ବିରୁଦ୍ଧରେ ତାଙ୍କର ଯେଉଁ ମୃତାହ ପରିବାର ଯଦି ଏଇ ଯେଉଁ କେସ୍ରେ ଦଫା ଲାଗିଛି, ଏହା କୋହଳ କରାଯାଇଛି ଅଭିଯୁକ୍ତକୁ ଖସାଇବା ପାଇଁ, ତାହେଲେ ସେ ମଧ୍ୟ ଯଦି ମାନ୍ୟବର କୋର୍ଟକୁ ସେ ଜଣାଇବେ, ତାହେଲେ କୋର୍ଟଙ୍କର ଅଧିକାର ରହିଛି ବା ମାନ୍ୟବର ଜଜ୍ଙ୍କର ଅଧିକାର ରହିଛି, ଏଭିଡେନ୍ସ ଯେଉଁ ଆଧାରରେ ଆସିବ, ଜଜ୍ ସେଇ ହିସାବରେ ରାୟ ଦେବେ। ତେଣୁ ଜଜ୍ ସାକ୍ଷ୍ୟ ପ୍ରମାଣ ସବୁତିକି ଭିତ୍ତି କରିବେ ଏବଂ ପୋଲିସ ଯାହା ଚାର୍ଜସିଟ୍ କରିଥିବ ସେଇ ଅନୁଯାୟୀ ମାନେ ଯିବ। ତେଣୁ ଯଦି କୋର୍ଟ ଚାହିଁବ ଯେ ଏ ଜିନିଷଟା ଭୁଲ ହେଇଛି, ସିଏ ପୋଲିସର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇପାରିବେ ଯେ ନାଇଁ, ଏଇ ଦଫା ଲଗାଇବାକୁ ପଡ଼ିବ, କାରଣ ଏଇ ସାକ୍ଷ୍ୟ ପ୍ରମାଣରୁ ଯାହା ଜଣାପଡ଼ୁଛି ଯେ ଦଫା କୋହଳ କରାହେଇଛି। ତେଣୁ ମାନ୍ୟବର କୋର୍ଟ ମଧ୍ୟ ଚାହିଁବ ଯଦି, ତାହେଲେ ସେଇଟାକୁ ପୁନର୍ବାର ଆଉ ଥରେ ରିଓପନ୍ କରିବ। ହଁ, ନିଶ୍ଚୟ ଯଦି ପୋଲିସକୁ କେଉଁଠି ନା କେଉଁଠି ଲାଗିବ ଯେ ଇଏ ହେଇଛି, ମାନେ ଏଇ ଯେଉଁ ଦଫାଟା କୋହଳ ହେଇଯାଇଛି, ବା ଯିଏ ଆଇଆଇସି ହୁଅନ୍ତୁ ବା ଯିଏ କେସ୍ ଟିକେ ନେଇଥିଲେ, ସିଏ କେସ୍ଟାକୁ କେଉଁଠି ନା କେଉଁଠି ଦବେଇ ଦେବାକୁ ଚାହୁଁଛନ୍ତି, ତାହେଲେ ମାନ୍ୟବର ଏସ୍ପି ମଧ୍ୟ ଯଦି ଚାହିଁବେ, ସିଏ ମଧ୍ୟ କେସ୍ଟାକୁ ଟିକେ ସୁଦୃଢ଼ କରିବା ପାଇଁ ବିଭିନ୍ନ ଏଭିଡେନ୍ସ ନେଇକି କୋର୍ଟରେ ପେଶ କରିପାରିବେ। ତେଣୁ ପୋଲିସ ବିଭାଗ ଯଦି ଚାହିଁବ ଅପରାଧୀଙ୍କୁ ଜେଲ୍ ହାଜତ ଭିତରେ ସଢ଼େଇ ଦେବାକୁ, ତାହେଲେ ସବୁକିଛି ହୋଇପାରିବ। ଯେହେତୁ ପିଣ୍ଟୁ ଦାସ ହୁଅନ୍ତୁ ବା ବିକ୍ରମ ପଣ୍ଡା, ଏମାନେ ସବୁ ଗୋଟିଏ ଦଳର।
ଏମାନେ ଆଉ ଗୋଟିଏ ଦଳ। ତେଣୁ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେତେବେଳେ ଇଲେକ୍ସନରେ ସମସ୍ତେ ସମସ୍ତଙ୍କ ଦଳକୁ ଜିତେଇବା ପାଇଁ, ସମସ୍ତେ ସମସ୍ତଙ୍କ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଚାହୁଁଥିଲେ। ଏବଂ ଅନ୍ୟ କ୍ଷେତ୍ରରେ ତାଙ୍କର ପ୍ରକୃତ ଯଦି ଘଟଣା ଦେଖାଯାଏ, ଇଲେକ୍ସନ୍ ବାଦ ତାଙ୍କର ଆଉ ଗୋଟିଏ ଘଟଣା ଥିଲା ଜମିବାଡ଼ି କେସ୍କୁ ନେଇକି। କାରଣ ଏମାନେ ସବୁ ଜମି ବେପାର କରୁଥିଲେ, ଯାହାକି ପୀତବାସ ପଣ୍ଡା ଯେଉଁ ଦଲିଲ କି ନେଇଥିଲେ, ସେଥିରେ ସିଏ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲାଭ କରିବାର ଯାହା ସମ୍ଭାବନା ରହିଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ପିଣ୍ଟୁ ଦାସ ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ, ଏମାନେ ଯେତେବେଳେ କେଉଁଠି ନା କେଉଁଠି ସେ ଜମିଟାକୁ ମଧ୍ୟ ଆଙ୍କର ମଧ୍ୟ ଲୋଭ ଥିଲା। ଏମାନଙ୍କର ରାଜନୈତିକ ଅଭିସନ୍ଧି ଯେତିକି ନୁହଁ, ତା ସହିତ ଏମାନଙ୍କର ଗଣ୍ଡଗୋଳ ଥିଲା ଇଏ ଶତ୍ରୁତା ଜମିବାଡ଼ି କେସ୍କୁ ନେଇ। ଆଉ ଗୋଟିଏ ହେଲା ପିଣ୍ଟୁ ଦାସ ଯେହେତୁ ଅନ୍ୟ ଦଳର, ତାଙ୍କ ଦଳରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଅନ୍ୟ ଦଳକୁ ପଳେଇଥିଲେ, ଯେତେବେଳେ ଅନ୍ୟ ଦଳକୁ ସେ ଯାଇକି ଯୋଗ ଦେଇଥିଲେ, ସେ ଅନ୍ୟ ଦଳରେ ଯେହେତୁ ଯୋଗ ଦେଇଥିଲେ ବା ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କ ଦଳକୁ କଟାକ୍ଷ କରୁଥିଲେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଙ୍କର ମଧ୍ୟ ବଚସା ହୋଇଥିଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବଚସା ହେଲା ପରେ ଏପଟେ ପିଣ୍ଟୁ ଦାସ, ଏପଟେ ପୀତବାସ ପଣ୍ଡାଙ୍କୁ କିନ୍ତୁ ମୃତ୍ୟୁ ବରଣ କରିବାକୁ ପଡ଼ିଲା। କାରଣ ପୀତବାସ ପଣ୍ଡା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ଅନ୍ୟମାନଙ୍କ ପାଇଁ, ବିଜେପି ଦଳର ନେତାମାନଙ୍କ ପାଇଁ ସେ ଲଢ଼ୁଥିଲେ। ତାଙ୍କର ବ୍ୟକ୍ତିଗତ ସେ ନିଜେ ଲଢ଼ୁନଥିଲେ, ଜଣେ ଆଇନଜୀବୀ ହିସାବରେ। ଦ୍ୱିତୀୟ କଥା ହେଲା ବିଜେପିର ଜଣେ ସଭାପତି, ଆଞ୍ଚଳିକ ସଭାପତି ହିସାବରେ ସେ ଦଳ ପାଇଁ ଲଢ଼ୁଥିଲେ। ତେଣୁ ଏଥିପାଇଁ ତାଙ୍କୁ ଜୀବନ ଦେବାକୁ ପଡ଼ିଲା, ଏଥିପାଇଁ ତାଙ୍କୁ ଷଡ଼ଯନ୍ତ୍ର କରାଯାଇଥିଲା କେମିତି ରାସ୍ତାରୁ ହଟାଇବା ପାଇଁ। ତେଣୁ ଦୁଇଟା ଜିନିଷ, ଗୋଟେ ରାଜନୈତିକ ଶତ୍ରୁତା, ଦ୍ୱିତୀୟରେ ତାଙ୍କ ଜମିବାଡ଼ି ଶତ୍ରୁତା। ତେଣୁ ଅନ୍ୟ ପକ୍ଷରେ ଯଦି ପୋଲିସ ଏମାନଙ୍କୁ ଠିକ୍ ଏଭିଡେନ୍ସ ଗ୍ରହଣ କରିକି ତାଙ୍କୁ ପେଶ ନ କରିପାରିବ କୋର୍ଟରେ, ତାହେଲେ ବିକ୍ରମ ପଣ୍ଡାଙ୍କ ଭଳି ତାଙ୍କର ମଧ୍ୟ କାଟି ଦିଆଯାଇପାରେ। ତେଣୁ କୋର୍ଟକୁ ଯଦି ଲାଗିବ ଯେ ଏହା ଷଡ଼ଯନ୍ତ୍ର ହେଇଛି, ଜାଣିଶୁଣିକି କାଟିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି, ତାହେଲେ କୋର୍ଟ ମଧ୍ୟ ତାଙ୍କ ନିଜ ଆଡ଼ୁ ଦଫା ଲଗାଇବା ପାଇଁ ଅର୍ଡ଼ର ଦେଇପାରିବେ ପୋଲିସକୁ, ବା ଏଇ କେସ୍ରେ ରିଓପନ୍ କରିପାରିବେ, ରି ତର୍ଜମା କରିପାରିବେ। ଯାହା ମାନ୍ୟବର କୋର୍ଟ ଚାହିଁବେ ତାହା ହିଁ କରିପାରିବେ। ଦେଖନ୍ତୁ, କିଛି ଫସର ଫାଟିବ ନାହିଁ ବୋଲି ଯାହା ଆଶା କରାଯାଉଛି, କାରଣ ଏଇଟା ଗୋଟେ ଏତେ ବଡ଼ ଘଟଣା, ଏତେ ବଡ଼ ଆଇନଜୀବୀକି ମରାଯାଇଛି। ତେଣୁ କେଉଁଠି ନା କେଉଁଠି ଅଣ୍ଡର ପ୍ରୋସେସ୍ରେ ଅଛି, ମାନେ କେସ୍ ଯେହେତୁ ସରିନି ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ତାଙ୍କୁ ଫାଶୀ ହେବ କି ନାହିଁ, ତାଙ୍କୁ ଜେଲରୁ ଖସେଇ ଦିଆହେବ କି ତାଙ୍କୁ ବିଚାରପତି ତାଙ୍କ ବିରୁଦ୍ଧରେ କୌଣସି ରାୟ ଶୁଣେଇବେନି। ତେଣୁ ଯେପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ନିହାତି ନା କେଉଁଠି କେଉଁଠି ପୋଲିସ ତାର ସୁରାଗ ଖୋଜିବାରେ ବ୍ୟସ୍ତ ରହିଥିବ। ଅନ୍ୟପଟରେ କୋର୍ଟକୁ ଯେଉଁମାନେ ସାକ୍ଷ୍ୟ ପ୍ରମାଣ ବିଭିନ୍ନ କୋର୍ଟର ଦରକାର, ତେଣୁ ବିଚାରପତି ମାଗୁଥିବେ। ତେଣୁ କୋର୍ଟର ରାୟ ତ ବିଳମ୍ବ ହେବ, ତା ଭିତରେ ଏଭିଡେନ୍ସକୁ ଖୋଜାଯାଉଛି, ତା ଭିତରେ ସାକ୍ଷ୍ୟ ପ୍ରମାଣକୁ ଯୋଗାଡ଼ କରାଯାଉଛି। ତେଣୁ ସେଇ ଆଧାରରେ ନିହାତି ଏମାନଙ୍କ ବିରୁଦ୍ଧରେ କେଉଁଠି ନା କେଉଁଠି ଏଇ ହତ୍ୟାକାରୀର ଷଡ଼ଯନ୍ତ୍ର ହେଉ ବା ଏମାନଙ୍କୁ ମାରିଥିବା ଅଭିଯୋଗରେ ହେଉ, ଯାହା ହେଲେ ବି ଫାଶୀ ନହେଲେ ବି ଜେଲ୍ କାରାଦଣ୍ଡ ହେବାଟା ସତ୍ୟ।